ପ୍ରଶଂସା ହଉ, ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ଗହଣରେ ପବିତ୍ର ବାକ୍ୟ ରଖିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ପ୍ରଭୁଙ୍କ ଦାସ ଭାବରେ ଯେଉଁମାନେ ଆଜି ଆମ ସହିତ ୟୁଟ୍ୟୁବ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସନ୍ଧ୍ୟା ଆମମାନଙ୍କ ପାଇଁ ଆଶୀର୍ବାଦର ମହୋତ୍ସବର ସନ୍ଧ୍ୟା ଅଟେ। ଯିବ ଯଦି କେହି ମରିବା ପାଇଁ ଇଚ୍ଛା କରୁନାହାନ୍ତି, କେହି ମରିବା ପାଇଁ ଇଚ୍ଛା କରୁନାହାନ୍ତି, କିନ୍ତୁ ବାଇବଲ କହୁଛି ତାଙ୍କ ସଦ୍ଭକ୍ତମାନଙ୍କ ମରଣ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ବୋଲି କହୁଛି। ଯୋଉ ଦିନ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ମରିଗଲା, ସ୍ୱର୍ଗରେ ଅଶେଷ ଆନନ୍ଦ ହବ। ଯାହା ହଉ, ଏ ପାପ ଜଞ୍ଜାଳ ମନ୍ଦତା ଜଗତକୁ ପରିତ୍ୟାଗ କରି ସେ ଆସିଲା ବୋଲି ସ୍ୱର୍ଗରେ ଆନନ୍ଦ ହବ, କିନ୍ତୁ ଏଇଠି ଦୁଃଖ ଆମେ ମାନୁଛୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗତ ଦିନ ମାନଙ୍କରେ ମୁଁ ଆପଣମାନଙ୍କୁ କହୁଥିଲି, ମୋର ଜଣେ ମାମୁଁ ଚାଲିଗଲେ, ସେ ପ୍ରଭୁଙ୍କ ସେବା କରୁଥିଲେ। ସେ ସମସ୍ତଙ୍କୁ କହୁଥିଲେ, ମୋର ଯିବା ଟାଇମ ହେଇଗଲାଣି, ମୁଁ ପ୍ରସ୍ତୁତ ଅଛି, ମୁଁ ପ୍ରସ୍ତୁତ ଅଛି। ତା ପୂର୍ବ ସଣ୍ଡେରେ ସେ ଲର୍ଡ ସପର ଦେଇଛନ୍ତି, ବାକ୍ୟ ପ୍ରଚାର କରିଛନ୍ତି, ହାଉସ ଭିଜିଟ କରିଛନ୍ତି, ଆଉ ସେ ନେକ୍ସଟ ୱିକରେ ସେ ମରିଛନ୍ତି। ଏଇ କଥା କହିଲେ, ମୁଁ ପ୍ରସ୍ତୁତ ଅଛି ପ୍ରଭୁଙ୍କ ଘରକୁ ଯିବା ପାଇଁ। ଛୁଆମାନେ କାନ୍ଦିକି କହୁଛନ୍ତି, ବାପା ତୁମେ ଚାଲିଗଲେ ଆମର କିଏ ଯତ୍ନ ନେବ? ସେ କହିଲେ, ପ୍ରଭୁ ତମର ଯତ୍ନ ନେବେ। ମୁଁ ଯାଉଛି ସତ କଥା, କିନ୍ତୁ ମୋର ପ୍ରଭୁ ତୁମର ଯତ୍ନ ନେବେ। ପ୍ରିୟମାନେ, କେତେ ବଡ ବିଷୟ ଦେଖନ୍ତୁ। ସେତେ ସେ ମୋର ମାମୁଁ ଚାଲିଗଲା, ମୁଁ ଏତେ କାନ୍ଦି ନାହିଁ, ଏତେ ଦୁଃଖିତ ବି ହେଇନାହିଁ। ସେ ତାଙ୍କ ସେବା 90 ଇୟର୍ସ, 90 ଇୟର୍ସ ଭିତରେ ସେ ମୋର ଦେନ୍ 60 ଇୟର୍ସ ରୁ ଅଧିକ ସେ ପ୍ରଭୁଙ୍କ ସେବା କରିଛନ୍ତି। ଆଉ କଣ କରିବେ? ଆଉ କିଛି କରିନାହାନ୍ତି ସେ, ଆଉ କିଛି କରିନାହାନ୍ତି। ସେ ଖାଲି ପ୍ରଚାର କରିଛନ୍ତି, ହାଉସ ଭିଜିଟ କରିଛନ୍ତି, ଲୋକମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦେଇଛନ୍ତି, ଆଉ ସେ ମରିଛନ୍ତି। ତାଙ୍କ ପିଲାମାନେ ପରେ କାମ କଲେ, ଯାହା କଲେ ସବୁ, ସମସ୍ତେ ସେଟଲ ଲାଇଫରେ, ସେ ଅଲଗା ବିଷୟ। ପ୍ରଭୁ ତାଙ୍କ ସେବକଙ୍କର ଜୀବନ ଦେଖିକରି, ସେବା ଦେଖି ପିଲାମାନଙ୍କୁ ଆଶୀର୍ବାଦ କଲେ। କିନ୍ତୁ ସେଇ ବ୍ୟକ୍ତି ଜଣକ ପ୍ରସ୍ତୁତ ଥିଲେ, ମରିବା ପାଇଁ ପ୍ରସ୍ତୁତ ଥିଲେ। କାରଣ ଜଣେ ସଦ୍ଭକ୍ତ ଯେତେବେଳେ ମରେ, ଜଗତ ଛାଡେ। ପ୍ରିୟ ଭାଇ ଭଉଣୀ ମାନେ, ଚାରିଆଡେ କରୋନା ହଉ କି ଯେମିତି ହଉ, ବିଭିନ୍ନ ବାହାନାରେ ପ୍ରଭୁଙ୍କ ଲୋକମାନେ ଯାଉଛନ୍ତି। କାହିଁକି? ଧାର୍ମିକ ବ୍ୟକ୍ତି ଉଣା ହଉଛନ୍ତି, ସାଧୁ ମାନେ ଉଣା ହଉଛନ୍ତି, ପ୍ରଭୁଙ୍କ ଲୋକମାନେ ଉଣା ହଉଛନ୍ତି। କାରଣ ସେମାନେ ଉଣା ହେଲେ ସଦୋମ ଗମୋରାରେ ଅଗ୍ନି ଗନ୍ଧକ ବୃଷ୍ଟି ହେବ। 10 ଲୋକ ଯଦି ହେଇଗଲେ ସଦୋମ ଗମୋରା ବଞ୍ଚିବ। 10ରୁ କଣ ହେବା ଦରକାର? ଏବେ ସେଇଟା ଚାଲିଛି। ଧାର୍ମିକ ମାନେ ନିଆଯାଉଛନ୍ତି, ଆସନ୍ତା ବିପଦରୁ ନିଆଯାଉଅଛନ୍ତି। କିନ୍ତୁ ମୋର ପ୍ରିୟ ମାନେ, ଦ୍ୱିତୀୟ ମୃତ୍ୟୁ ସେମାନଙ୍କ ପାଇଁ ନାହିଁ ଯେଉଁମାନେ ପବିତ୍ର ଅଟନ୍ତି। ଏଇଟା ହଉଛି ବ୍ଲେସିଂ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ପବିତ୍ରତାର ଆଉ ଗୋଟେ ଆଶୀର୍ବାଦ କଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଦ୍ୱିତୀୟ ତୀମଥି 2 ପର୍ବ 21 ପଦ, ଦ୍ୱିତୀୟ ତୀମଥି 2:21।
ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
କଣ ହେବେ ମୋର ପ୍ରିୟମାନେ? ପବିତ୍ର ହେଲେ ପ୍ରଭୁଙ୍କ ଦ୍ଵାରା ବ୍ୟବହାର ହେବେ। ଯଦି ଆପଣ ପବିତ୍ର ହେବେ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଆଜି ଯେତେ ଜଣ ବସିଛନ୍ତି, ମହିଳା ସମିତିର ଭଉଣୀ ମାନେ, ମା ମାନେ, ଝିଅ ମାନେ, ପୁଅ ମାନେ, ପ୍ରଭୁଙ୍କ ଦାସ ମାନେ, ସେବକ ମାନେ ଶୁଣୁଛନ୍ତି, ଯଦି ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ ବୋଲି ଚାହୁଁଛନ୍ତି, ପବିତ୍ର ହେବା ପାଇଁ ପଡିବ। ଏଇଟା ହଉଛି ଆଶୀର୍ବାଦ। ପବିତ୍ରତା ଆଶୀର୍ବାଦ କଣ? ପ୍ରଭୁ ବ୍ୟବହାର କରିବେ, ଜଗତ ଜାଣିବ ଏଇଟା ମୋର ଦାସ ବୋଲି। ଏକ୍ସଟ୍ରା ଅର୍ଡିନାରୀ ୱେରେ ୟୁଜ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ୟାଠାରୁ ବଡ ଆଶୀର୍ବାଦ କଣ ଅଟେ? ପ୍ରଭୁ ବ୍ୟବହାର କରିବେ। ପ୍ରଭୁ ତାଙ୍କର ବ୍ୟବହାର ଯୋଗ୍ୟ ପାତ୍ର ଆପଣ ହେବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ହଉଛି ପବିତ୍ରତାର ଆଶୀର୍ବାଦ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଯଦି ଚାହୁଁଛନ୍ତି, ଆଜି ଯୋଉ ଦାସମାନେ ଚାହୁଁଛନ୍ତି, ପ୍ରଭୁ ମତେ ଆହୁରି ବ୍ୟବହାର କର, ଆହୁରି ବ୍ୟବହାର କର, ପ୍ରଭୁ କହୁଛନ୍ତି ଆହୁରି ପବିତ୍ର। ଯୁବାମାନେ ଟିକେ ପବିତ୍ର ହେଇଯାଆନ୍ତୁ, ଆହୁରି ପବିତ୍ର ହେଇଯାଆନ୍ତୁ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଆପଣଙ୍କ କ୍ୟାରିୟରକୁ, ଆପଣଙ୍କ ଲାଇଫକୁ ପ୍ରଭୁ ୟୁଜ କରିବେ, ୟୁଜ କରିବେ। ଦାଉଦଙ୍କ କଥା ଦେଖନ୍ତୁ, ଗୋଟେ ବୀଣା ବଜାଉଥିଲା ଜଙ୍ଗଲରେ, ଗାଁରେ ଥିବା ଭୂତମାନେ ପଳଉଥିଲେ। ବୀଣା ବାଜୁଥିଲା ସେଇଠି, ଭୂତ ପଳଉଥିଲେ ଏଇଠି। କିଛି ପ୍ରାର୍ଥନା ନାହିଁ, ଧମକ ନାହିଁ, କିଛି ନାହିଁ, ଖାଲି ଏନଏଣ୍ଟେଡ ଲୋକର ଗୋଟେ ବୀଣା। ଆଜି ଆମର ମିଟିଂ ଗୁଡାକରେ କେତେଟା ସିଷ୍ଟମ ବାଜି ଥାଉଛି, କିବୋର୍ଡ ଦୁଇଟା କି ତିନିଟା ଥାଉଛି, ଡ୍ରମ୍ ଥାଉଛି, ପେଡ ଥାଉଛି, ଗିଟାର ଥାଉଛି, ତାଇରେ ଭୂତ ଆସି ଭର୍ତ୍ତି ହେଇଥାଉଛି। କେତେ ଲୋକକୁ ସେ ମିଟିଂରେ ଭୂତ କରିଥାଉଛି। ଏବେ ଗୋଟେ ମିଟିଂରେ କଥା ହେଲା, ସେ ଲୋକ ମୁଁ ଯାଇଥିଲି, ସେ ଜଣେ ବକ୍ତା, ମୁଁ ଜଣେ ବକ୍ତା। ମତେ କହିଲେ, ଆଜ୍ଞା ଆପଣ ଆଫ୍ଟରନୁନରେ ଆସନ୍ତୁ ନାଇଁ, ସେ ଆଜ୍ଞାଟା ନେବେ, ସେସନଟା ଆପଣ ଖାଲି ଇଭିନିଂରେ ନେବେ। ଠିକ ଅଛି।
ତାପରେ ମୁଁ କହିଲି, ନାଇଁ, ମୁଁ ବି ତ ପ୍ରଭୁଙ୍କ ଦାସ, ସେ ଆଜ୍ଞା କରି ଶୁଣିବାର ଅଛି ବୋଲି ଟିକେ ହାଫ ଆନ୍ ଆୱାର ଆଗରୁ ପଳେଇ ଆସିଲି। ଆସିଲା ବେଳକୁ କେତେ ଜଣଙ୍କୁ ଭୂତ ଧରି ସାରିଛି। ଭୂତ ଧରିକି ପୁରା ଯେମିତି ମିଟିଂକୁ ଛିନ୍ନ ଛତ୍ର କରି ପକାଉଛନ୍ତି। ପରେ ମୁଁ କହିଲି, କଣ ହେଲା? ନାଇଁ ଆଜ୍ଞା, ଏଇଟା ଆତ୍ମାରେ ପୂର୍ଣ୍ଣ ହେବାର ସମୟ ଥିଲା ତ। ପ୍ରଭୁଙ୍କ ଦାସ କହିଲେ, ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ହେବ ଆସ ବୋଲାରୁ ସମସ୍ତେ ପଳେଇ ଆଇଲେ। ଏଇ ଆତ୍ମା ଗୋଟେ ପଳେଇ ଆସିଛନ୍ତି। ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ ନାହିଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଆତ୍ମାରେ ନୁହେଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ପବିତ୍ର ଆତ୍ମା ଆସିଲେ ଲୋକ ପବିତ୍ର ହେବେ। ପବିତ୍ର ଆତ୍ମା ସେଠି ଆସିବେ, ପବିତ୍ର କାର୍ଯ୍ୟ ସେଠି ହେବ। ସେ ଛୁଆଟାକୁ ଭୂତ ଧରି ଯୋଉ ଅବସ୍ଥା କରିଦଉଛି କହିଲେ ନ ସରେ। ତାକୁ ପୁରା ମୁଁ କହିଲି, ଝିଅକୁ ଆଗରୁ କେବେ ଧରିଛି କି? ନାଇଁ ଆଜ୍ଞା, ଏମିତି ଆଜ୍ଞା ଧରିଲା। କାଲି ବି ଭଲ ଥିଲା, ସକାଳେ ବି ଭଲ ଥିଲା ଆଜ୍ଞା, ଏଇ ଆତ୍ମା ଡାକିଲା ବେଳକୁ ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ କାହାକୁ ସମାଲୋଚନା କରୁନାହିଁ। ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ ନାହିଁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ଖାଲି କୁହନ୍ତୁ ନାହିଁ, ପ୍ରଭୁ ମତେ ଆତ୍ମାରେ ପୂର୍ଣ୍ଣ କର, ଆତ୍ମାରେ ପୂର୍ଣ୍ଣ କର। ଆତ୍ମା ଆତ୍ମାରେ ନାହିଁ। ଆତ୍ମା ବୋଲେ ଚାରିଆଡୁ ଆତ୍ମା ଆସି ମୁଣ୍ଡରେ ପଡିବା। ପବିତ୍ର ଆତ୍ମା ପୂର୍ଣ୍ଣ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ପ୍ରଭୁଙ୍କ ଦ୍ଵାରା ଆପଣ ବ୍ୟବହାର ହେବା ପାଇଁ ଚାହୁଁଛନ୍ତି, ମୋର ଭାଇ ଭଉଣୀ ମାନେ ଭଲ କରି ଶୁଣନ୍ତୁ, ପବିତ୍ର ହେଇଯାଆନ୍ତୁ। ପ୍ରଭୁ ବ୍ୟବହାର କରିବେ, ଏକ୍ସଟ୍ରା ଅର୍ଡିନାରୀ ୱେରେ ୟୁଜ କରିବେ। ଆପଣଙ୍କ ଘରେ ଥିବେ ଆପଣ, ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଆପଣଙ୍କ କଲେଜରେ ବ୍ୟବହାର କରିବେ, ଆପଣଙ୍କ ହଷ୍ଟେଲରେ ବ୍ୟବହାର କରିବେ, ଆପଣଙ୍କ ବିଜନେସରେ ଆପଣଙ୍କୁ ବ୍ୟବହାର କରିବେ, ଆପଣ ମିନିଷ୍ଟ୍ରିରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ, ଆପଣଙ୍କ ଚର୍ଚ୍ଚରେ ଆପଣଙ୍କୁ ପ୍ରଭୁ ୟୁଜ କରିବେ। କିନ୍ତୁ ପବିତ୍ରତା ଦେଖାଯାଏ, ଭିତରେ ରୁହେ ନାହିଁ। ଭିତରେ ପବିତ୍ର ହେଲେ ବାହାରେ ବି ଦେଖାଯାଏ ସେଇଟା। ଦାଉଦ ବୀଣା ବଜାଉଛନ୍ତି ଜଙ୍ଗଲରେ, ଖବର ଆସି ପହଞ୍ଚି ରାଜପ୍ରସାଦରେ। ସେଇଟା ପବିତ୍ରତା। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ରତା ଏଇଟା ହଉଛି ଆଶୀର୍ବାଦ। ଆଉ ଗୋଟେ ଆଶୀର୍ବାଦ କହିବା ପାଇଁ ଚାହେଁ, ଆଇବ 17 ପର୍ବ 9 ପଦ, Job 17 verse 9।
ତଥାପି ଧାର୍ମିକ ଆପଣା ମାର୍ଗ ଦୃଢ଼ କରି ଧରିବ ଓ ଶୁଚିହସ୍ତ ଲୋକ ଆହୁରି ଆହୁରି ବଳବାନ ହେବ।
କଣ ହବ? ଶୁଚି ଲୋକ ସେ ବଳବାନ ହେବ। ପବିତ୍ରତାର ଆଶୀର୍ବାଦ କଣ? ଯଦି ଆପଣ ପବିତ୍ର ହେବେ, ଆପଣ ବଳବାନ ହେବେ। ଅଣ୍ଡରଲାଇନ କରିଥାନ୍ତୁ, ଶୁଚି ହସ୍ତ ଲୋକ ଆହୁରି ଆହୁରି ବଳବାନ ହେବ। ଆପଣ ଚାହୁଁଛନ୍ତି କି ବଳବାନ ହେବା ପାଇଁ? ଏଇଟା ହଉଛି ଆଶୀର୍ବାଦ। ପବିତ୍ର ଲୋକ କଣ ହବ? ବଳବାନ ହେବ। ଧାର୍ମିକ ଆପଣ ମାର୍ଗ ଦୃଢ କରି ଧରିବ ଓ ଶୁଚି ହସ୍ତ ଲୋକ ଆହୁରି ଆହୁରି ବଳବାନ ହେବ। ପବିତ୍ର ଲୋକ ବଳବାନ ହେବ, ଭୟଗ୍ରସ୍ତ ହେବ ନାହିଁ, ଡରିବ ନାହିଁ, ବ୍ୟତିବ୍ୟସ୍ତ ହେବ ନାହିଁ। କାରଣ ପବିତ୍ର ଲୋକଙ୍କୁ ଭୀରୁତାର ଆତ୍ମା ଦେବେ ନାହିଁ। ସେ ରୋଗ ପାଇଁ ଡରିବା, ଚଳିବା ପାଇଁ ଡରିବା, କ୍ୟାରିୟର ପାଇଁ ଡରିବା, ଫ୍ୟୁଚର ପାଇଁ ଡରିବା, ମ୍ୟାରେଜ ନହେଲେ ଡରିବା, ଖାଲି ଭୟରେ ନିଦ ହଉନାହିଁ ଲୋକମାନେ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ପବିତ୍ର ହୁଅନ୍ତୁ। ଆଶୀର୍ବାଦ କଣ? ଆପଣ ଷ୍ଟ୍ରଙ୍ଗ ହେବେ, ଆପଣ ଆହୁରି ବଳିଷ୍ଠ ହେବେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣମାନଙ୍କୁ ପବିତ୍ରତାର ଆଶୀର୍ବାଦ ବିଷୟରେ କହୁଥିଲି। ଆଶୀର୍ବାଦ କଣ? ଆପଣ ପ୍ରଭୁଙ୍କ ଦର୍ଶନ ପାଇବେ। ଦ୍ୱିତୀୟ ମୃତ୍ୟୁ ଦ୍ଵାରା କେବେ ଗ୍ରାସିତ ହେବେନି ଆପଣ। ନର୍କ ଆପଣଙ୍କ ପାଇଁ ନଥିବ, ଅଗ୍ନିମୟ ହ୍ରଦ ଆପଣଙ୍କ ପାଇଁ ନଥିବ। ଆପଣ ପ୍ରଭୁଙ୍କ ରାଜ୍ୟର ଅଂଶ ହେଇପାରିବେ। ପବିତ୍ର ହେଲେ କଣ ହେବେ? ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ପବିତ୍ର ହେଲେ କଣ ହେବେ? ଆପଣ ଷ୍ଟ୍ରଙ୍ଗ ହେଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମ ସମସ୍ତଙ୍କୁ ତାଙ୍କ ବାକ୍ୟ ଦ୍ଵାରା ସେ ଯଥେଷ୍ଟ ଭାବରେ କଥା ହଉଛନ୍ତି। ତ ପବିତ୍ରତା ବିଷୟରେ କେତେ କଥା କହିବା ପାଇଁ ଚାହେଁ ଯେ ପବିତ୍ର ହେବା ପାଇଁ ଆପଣ କେତେ ବିଷୟ କରୁଥିବାକୁ ପଡିବ, ପବିତ୍ରତା ରହିବା ପାଇଁ କେତେ ବିଷୟ କରିବା ପାଇଁ ପଡିବ। ପ୍ରଥମ ବିଷୟ କଣ ଯେ ଆପଣଙ୍କୁ ରେଗୁଲାରଲି ବାଇବଲ ଧ୍ୟାନ କରିବା ପାଇଁ ପଡିବ। ଗୋଟେ ସ୍ପିରିଚୁଆଲ ଡିସିପ୍ଲିନ ରହିବା ଦରକାର। ଆପଣଙ୍କ ପବିତ୍ର ଜୀବନର ଯାତ୍ରାରେ ଆପଣଙ୍କୁ କଣ ଦରକାର? ସ୍ପିରିଚୁଆଲ ଡିସିପ୍ଲିନ ଦରକାର। ଡିସିପ୍ଲିନ, ଜଣେ ବ୍ୟବସାୟୀ ସେ ଡିସିପ୍ଲିନ ହେଲେ ଉତ୍ତମ ବ୍ୟବସାୟୀ ହେଇପାରିବ। ଷ୍ଟୁଡେଣ୍ଟ ମାନେ ପାଠ ପଢା ଡିସିପ୍ଲିନ ହେଲେ ଭଲ ଛାତ୍ରଛାତ୍ରୀ ହେଇପାରିବେ। ପ୍ରଭୁଙ୍କର ଦାସ ମାନେ ଡିସିପ୍ଲିନ ହେଲେ ସୁନାମ ଅର୍ଜନ କରିପାରିବେ ସେବା କାର୍ଯ୍ୟରେ। ଆଉ ଯଦି ଆପଣ ପବିତ୍ରତାରେ ଯଦି ଡିସିପ୍ଲିନ ଯିବେ, ପ୍ରିୟ ଭାଇ ଭଉଣୀ ମାନେ, ଆହୁରି ଷ୍ଟ୍ରେନ୍ଥେନ ହେଇଯିବେ, ଆହୁରି ବଳିଷ୍ଠ ହେବେ। ସେଟା ପ୍ରଥମ ବିଷୟ, ଆପଣଙ୍କୁ ରେଗୁଲାର ବାଇବଲ ଷ୍ଟଡି କରିବା ପାଇଁ ପଡିବ। ଆପଣଙ୍କୁ ପ୍ରତିଦିନ ଆପଣଙ୍କୁ ବାଇବଲ ପଢିବା ପାଇଁ ପଡିବ। ପୁଣି ଥରେ ପଢିବା ଯୋହନ 15 ପର୍ବ ତାର 3 ପଦ।
ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ।
ବାସ୍, ବାକ୍ୟ ଦ୍ଵାରା ପରିଷ୍କାର। ତେଣୁ ବାକ୍ୟ ପଢିବାର ଅଛି। ଆପଣ ଯେତେ ବାକ୍ୟ ପଢୁଥିବେ, ପରିଷ୍କାର ସେତେ ହଉଥିବେ। ଆପଣଙ୍କ ଅଳିଆ ସେତେ ବାହାରି ପଡୁଥିବ, ଆପଣଙ୍କ ଜୀବନର ମନ୍ଦତା ସେତେ ପରିପ୍ରକାଶ ହେଇଯାଉଥିବ। ତେଣୁ ଆପଣଙ୍କୁ ବାଇବଲ ରେଗୁଲାର ପଢିବା ପାଇଁ ପଡିବ, ବାଇବଲ ମେଡିଟେସନ, ବାଇବଲ ଷ୍ଟଡି। ଦେଖନ୍ତୁ, ଏ ଦିନ ମାନଙ୍କରେ ଯୋଉ ଆମେ ଏଇ ଜୁମ୍ ମାଧ୍ୟମରେ ପ୍ରୋଗ୍ରାମ କରୁଛୁ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହଉନାହିଁ, କାରଣ ଆପଣମାନଙ୍କ ସାକ୍ଷ୍ୟ ଶୁଣୁନାହୁଁ। ହେଲା, ସାକ୍ଷ୍ୟ ପାଇଁ ସମୟ ନଥାଏ, ଶୁଣିପାରୁନୁ। ଅନେକ ଲୋକ ଫୋନ କରି କହୁଛନ୍ତି, ଆଜ୍ଞା, ଆଜିର ବାକ୍ୟ ମୋ ପାଇଁ ଥିଲା ଆଜ୍ଞା, ଏ ବାକ୍ୟ ମୋର ପାଇଁ ଆଜ୍ଞା, ଆପଣଙ୍କୁ ସତ ଯେମିତି ପ୍ରଭୁ ଜଣାଇଲେ, ମତେ କହିଲା ଭଳିଆ ଲାଗିଲା ଆଜ୍ଞା। ମୋ ପ୍ରିୟ ମାନେ, ପରମେଶ୍ୱର ବାକ୍ୟ ଦ୍ୱାରା କଥା ହୁଅନ୍ତି। ଆଜ୍ଞା, ମୋ ଅନୁତାପ ସହିତ କ୍ରନ୍ଦନ ସହିତ ଫେରି ଆସିଲି ଆଜ୍ଞା। ପ୍ରିୟ ଭାଇ ଭଉଣୀ ମାନେ, ବାକ୍ୟ କଣ କରେ? ଆମକୁ ପରିଷ୍କାର କରୁଥାଏ। ଜଣେ ଭାଇ, ସେ ବିଦେଶରେ ଅଛନ୍ତି, ଗୋଟେ କଣ୍ଟ୍ରିରେ ସେ ଅଛନ୍ତି। ସେ ମଝିରେ ମତେ ଫୋନ କରିଥିଲେ, ଆଜ୍ଞା, ଆପଣଙ୍କ ସେଇ ପର୍ଟିକୁଲାର ମେସେଜଟା ଆଜ୍ଞା ମୁଁ ଶୁଣିଲି ଆଜ୍ଞା, ରାତିରେ ଆଣ୍ଠେଇଲି ଆଜ୍ଞା, କାନ୍ଦିଲି ଆଜ୍ଞା, ମୋ ସ୍ତ୍ରୀକୁ ବହୁତ ଦୁଃଖ ଦେଇଛି, ପିଲାମାନଙ୍କୁ ଦୁଃଖ ଦେଇଛି, ମଣ୍ଡଳୀ ଗୃହକୁ କେବେ ଯାଇନାହିଁ, ମୁଁ ଉପାସନାକୁ ଯାଇନାହିଁ ଆଜ୍ଞା, ମୁଁ କେବଳ ପଇସା ପଇସା କାଙ୍ଗାଳି ହେଇ ବୁଲୁଥିଲି ଆଜ୍ଞା, ସେଇ ବାକ୍ୟ ଶୁଣିଲି ଆଜ୍ଞା, ଆଣ୍ଠେଇ କରି କାନ୍ଦିଲି ଆଜ୍ଞା, ସେଠି ଆପଣଙ୍କ ନମ୍ବର ଥିଲା ତ ଫୋନ କରି କଥା ହଉଛି ବୋଲି ସେଠୁ ଅଧଘଣ୍ଟା ଖଣ୍ଡେ କଥା ହେଲେ। ଆଉ କହିଲେ, ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରୁଛି। ମୁଁ କହିଲି, ଆଜ୍ଞା, ବାଇବଲ ପଢୁଥାନ୍ତୁ, ନିୟମିତ ବାଇବଲ ପଢନ୍ତୁ। କାରଣ ଯୋଉ ବାକ୍ୟ ଆପଣ ଶୁଣିବେ, ଯୋଉ ବାକ୍ୟ ଆପଣ ପଢିବେ, ସେଇ ଦ୍ୱାରା ଆପଣ ପରିଷ୍କାର ହେବେ। ଏଇଟା ଅନଗୋଇଂ ପ୍ରୋସେସ। ମୁଁ ଆପଣଙ୍କୁ କହୁଥିଲି ଅନଗୋଇଂ ପ୍ରୋସେସ। ପବିତ୍ରତା ହେଲେ ହେବ ନାହିଁ, ଆପଣଙ୍କୁ ପବିତ୍ର ହେଇ ହେଇ ଯାଉଥିବା ପାଇଁ ପଡିବ। ସେଥିପାଇଁ ଯୋହନ 17:17 ଆମେ ଦେଖୁଛୁ। ପଢିବେ ସେ ପଦଟା ପୁଣି ଥରେ, ଯୋହନ 17:17।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ।
ବାକ୍ୟ ସତ୍ୟ ଅଟେ, ଆଉ ସତ୍ୟ ଦ୍ଵାରା ପବିତ୍ର ହେବେ। 15 ଅଧ୍ୟାୟ ତ ପବିତ୍ର ହେଇ ସାରିଛନ୍ତି, ଆଉ 17 କାହିଁକି? ତା ମାନେ କଣ? ଆପଣ ବାଇବଲ ପଢି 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 ଯାଉଥିବେ, ଷ୍ଟଡି କରି କରି ଯାଉଥିବେ, ପବିତ୍ର ହେଲେ ଆଉ ପବିତ୍ର ହଉଥିବେ। ପ୍ରଥମ ବିଷୟ ବାଇବଲ ଷ୍ଟଡି କରିବେ। ଆଉ ଦ୍ୱିତୀୟ ବିଷୟ, ପ୍ରାର୍ଥନା ଜୀବନରେ ରେଗୁଲାର ହେବେ। କାରଣ ପ୍ରେୟର ଆଉ ହୋଲିନେସ୍ ଏଇଟା ଏମିତି ବିଷୟ, ଗୋଟିଏର ଅନୁପସ୍ଥିତି ଆଉ ଗୋଟେର ଅନୁପସ୍ଥିତି ଅଟେ। ଯୋଉଠି ପ୍ରେୟର ଲାଇଫ ନାହିଁ, ସେଠି ହୋଲିନେସ୍ ନଥିବ। ଯୋଉଠି ହୋଲିନେସ୍ ନଥିବ, ପ୍ରେୟର ନଥିବ ସେଠି। ତ ଏଇ ଦୁଇଟା ଅଙ୍ଗାଙ୍ଗୀ ଭାବରେ ଏଇଟା ଜଡିତ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଜୀବନରେ ପ୍ରାର୍ଥନା ଜୀବନ ଥାଏ, ପ୍ରାର୍ଥନା ଜୀବନରେ ପବିତ୍ର ଜୀବନ ଥାଏ। ପଢିବେ ଦୟାକରି ପ୍ରଥମ ଥେସଲନୀକୀୟ ତାର 5 ପର୍ବ 17 ପଦ। ପ୍ରଥମ ଥେସଲନୀକୀୟ 5:17।
ନିରନ୍ତର ପ୍ରାର୍ଥନା କର।
ହଁ, ନିରନ୍ତର ପ୍ରାର୍ଥନା କର। 23 ପଦ।
ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପବିତ୍ର କରନ୍ତୁ, ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେଉ।
କଣ ଲେଖାଯାଉଛି? ନିରନ୍ତର ପ୍ରାର୍ଥନା କର, ଶାନ୍ତିଦାତା ଈଶ୍ୱର ତୁମମାନଙ୍କୁ ପବିତ୍ର କରନ୍ତୁ। ତାମାନେ ଆପଣ ପ୍ରାର୍ଥନା କରୁଥିବେ, ସେ ଆପଣଙ୍କୁ ପବିତ୍ର କରୁଥିବେ। ତାର ଅର୍ଥ ସେଇଟା। ଆପଣ କଣ କରିବେ? ନିରନ୍ତର ପ୍ରାର୍ଥନା କରୁଥିବେ, ଏଇଟା ପ୍ରଭୁଙ୍କର ଇଚ୍ଛା, ଯୋଉ ଦ୍ଵାରା ଆପଣ ପବିତ୍ର ହେଇକି ଯିବେ। ସେ ପବିତ୍ର କରିବେ, କିନ୍ତୁ ପ୍ରାର୍ଥନା ଜୀବନ ଆପଣଙ୍କର ରହିବାର ଅଛି। ଦେଖନ୍ତୁ, ଆଣ୍ଠେଇବା ସମୟରେ, ପ୍ରାର୍ଥନା କରିବା ସମୟରେ ପ୍ରଭୁ ଆମର ସବୁ ଭୁଲ ଦୋଷ ଆମକୁ ଦେଖେଇ ଦିଅନ୍ତି, ଆମର ଅପରାଧ ଆମକୁ ଦେଖେଇ ଦିଅନ୍ତି, ଆମର ଦୁଷ୍ଟତା ଆମକୁ ଦେଖେଇ ଦିଅନ୍ତି। ସେ ତ ଅନେକ ଲୋକ ପ୍ରାର୍ଥନା କରିବାକୁ ଇଚ୍ଛା କରନ୍ତି ନାହିଁ। ବାଇବଲ ଖୋଲିଲେ କଣ ସବୁ ପଦ ପର୍ବ ତାଙ୍କୁ କହିଲା ଭଳିଆ ଲାଗୁଥିବ, ଆରେ ଏଇଟା ତ ମୋ ବିଷୟରେ, ଏଇଟା ତ ମୋ ବିଷୟରେ, ଏଇଟା ତ ମୋ ବିଷୟରେ। ସେଥିପାଇଁ ବେଳେ ବେଳେ କୌଣସି ମିଟିଂରେ, ଚର୍ଚ୍ଚରେ ପ୍ରଚାରକ ଲୋକ କହୁଛନ୍ତି, ଆଜ୍ଞା, ଆପଣ ଏମିତି କାହିଁକି ବାଧିଲା ଭଳିଆ କହୁଛନ୍ତି ଆଜ୍ଞା? ଲୋକମାନଙ୍କୁ ବହୁତ ବାଧି ଯାଉଛି। ଆରେ, ମୁଁ ତମ ବିଷୟରେ ଜାଣିବି ନାହିଁ, ମୁଁ ବାଧିଲା ଭଳିଆ କାହିଁକି କହିବି? ବାକ୍ୟ ବାଧେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାହା ସହିତ ଶତ୍ରୁତା କରିବା, କାହାକୁ ବାଧିଲା ଭଳିଆ କହିବା, କାହାକୁ ଅପମାନ କରିବା, ଏଇଟା ଆମର କାମ ନୁହେଁ ଏଟା। କିନ୍ତୁ ବାକ୍ୟ ଆପଣଙ୍କ ହୃଦୟକୁ ତାଙ୍କ ହାତୁଡ଼ିରେ ଭାଙ୍ଗୁଛି, ଅଦରକାରୀ ବିଷୟ ବାହାର କରୁଛି, କାଟୁଛନ୍ତି ସେଇଟାକୁ। ସେ ଅଗ୍ନି ରୂପରେ ସେ ବାହାର କରିଦଉଛନ୍ତି ସେଇଟାକୁ, ପୁଣି ଆପଣଙ୍କୁ ଗଠନ କରୁଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟ ହଉ। ଏଇ ଲକଡାଉନ ପିରିୟଡରେ ପରମେଶ୍ୱର ଆପଣଙ୍କୁ ଗଠନ କରିଛନ୍ତି, ମତେ ଗଠନ କରିଛନ୍ତି। ହେଲେ ଆମେ ପ୍ରଚାର କରୁନା ମୋ ପ୍ରିୟମାନେ, ଏ ବାକ୍ୟ ପ୍ରସ୍ତୁତ କରିବା ସମୟରେ ପ୍ରଭୁ ଆମ ସହିତ ବି କଥା ହଉଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯଦି ଏଇଟା ନଥାନ୍ତା, ଆମେ ଏତେ ବି ଷ୍ଟଡି କରିନଥାନ୍ତୁ, ଏତେ ବି ପଢିନଥାନ୍ତୁ, ଏତେ ବି ପ୍ରସ୍ତୁତ ହେଇନଥାନ୍ତୁ। ଆରେ, 6 ମାସ ହେଲା ତ ପ୍ରଚାର ନାହିଁ, ଘରେ ରୁହ ବୋଲିଲା ଭଳିଆ ପରିସ୍ଥିତି ଥାନ୍ତା। କିନ୍ତୁ ନାଇଁ, ଇଭେନ ଲକଡାଉନ ପିରିୟଡରେ ପ୍ରଭୁ ଆପଣମାନଙ୍କ ଯତ୍ନ ନେଉଛନ୍ତି, ଆମର ବି ଯତ୍ନ ନେଉଛନ୍ତି। ଆପଣମାନଙ୍କୁ ଆତ୍ମିକ ଆହାର ଦଉଛନ୍ତି, ଆମକୁ ବି ଆତ୍ମିକ ଆହାର ଦଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ଆଉ ତୃତୀୟ ବିଷୟ କଣ କରିବେ? ଆପଣ କନଷ୍ଟାଣ୍ଟ ଗୋଟେ ଫେଲୋସିପରେ ରହିବେ, ସହଭାଗିତା ରହିବେ। ଲକଡାଉନ ପିରିୟଡ ଦେଖନ୍ତୁ, ଚର୍ଚ୍ଚ ନଥିଲା, କିନ୍ତୁ ଛୋଟ ଛୋଟ ଫେଲୋସିପ ଗୁଡାକ ଥିଲା। ଫେଲୋସିପ ପରିତ୍ୟାଗ କରିବେନି, ଚର୍ଚ୍ଚକୁ ପରିତ୍ୟାଗ କରିବେନି। ଏବେ ଲକଡାଉନ ଫିଟିଲା, ଆପଣ ରେଗୁଲାର ଚର୍ଚ୍ଚକୁ ଯିବେ। ଏବେ ଗୋଟେ ଭିନ୍ନ ମଣିଷ ହେଇକି ଆପଣ ଯିବେ, ଭିନ୍ନ ଉଦ୍ଦେଶ୍ୟରେ ଯିବେ। ପ୍ରଭୁ କଣ କହୁଛନ୍ତି, ପ୍ରଭୁଙ୍କ ଆରାଧନା କରିବା ପାଇଁ ଯିବେ, ପ୍ରଭୁଙ୍କ ସ୍ତୁତି କରିବେ। ଗୋଟେ ରେଗୁଲାର ଗୋଟେ ଆଟେଣ୍ଡାନ୍ସ ପକାଇବାକୁ ଯାଆନ୍ତୁନି। ନ ଗଲେ କାଳେ କିଏ କହିଦେବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଅନେକ ସ୍ୱାମୀ ମାନଙ୍କୁ ମୁଁ ଦେଖିଛି, ସ୍ତ୍ରୀ ମାନେ ଚର୍ଚ୍ଚ ଗଲେ ଛାଡିବାକୁ ଯିବେ, ଆଉ ସରିଲା ପରେ କଲ କଲେ ଆଣିବା ପାଇଁ ଯିବେ। କଣ ଆପଣ ତାଙ୍କ ପିଏ ନା ସର୍ଭେଣ୍ଟ? ଆପଣ ବି ଯାଇ ବସନ୍ତୁ, ପିଲାମାନଙ୍କ ସହିତ ବସନ୍ତୁ, ପିଲାଙ୍କୁ ନେଇକି ବସନ୍ତୁ। ଘରେ କାହିଁକି ଛାଡିକି ଆସିବେ? ବସନ୍ତୁ ସେଇଠି ପରିବାର ସହିତ, ପ୍ରଭୁଙ୍କ ପ୍ରେଜେନ୍ସ ବସିବା ପାଇଁ ଆପଣ ଆରମ୍ଭ କରନ୍ତୁ। ଲକଡାଉନ ପରେ ଆପଣ ଷ୍ଟାର୍ଟ କରନ୍ତୁ, ଫେଲୋସିପରେ ରୁହନ୍ତୁ, କନଷ୍ଟାଣ୍ଟ ଫେଲୋସିପ। କିନ୍ତୁ କୋଉ ଫେଲୋସିପ ରହିବେ? ଯୋଉ ଫେଲୋସିପରେ ଆପଣ ବଢି ପାରିବେ, ଆତ୍ମିକରେ ବଢି ପାରିବେ, ସଠିକ ଶିକ୍ଷା ଦିଆଯାଉଛି। ଦେଖନ୍ତୁ, ଏଇ ୟୁଟ୍ୟୁବ ଆଉ ଜୁମ୍ ଟାକୁ ଗୋଟେ ଫେଲୋସିପ। ଆମେ ପ୍ରତିଦିନ ଏକାଠି ଆସୁଛୁ, ଆମେ ଅପେକ୍ଷା କରିଥାଉଛୁ, କେତେବେଳେ 10:30 ହବ, କେତେବେଳେ 7ଟା ହବ, କେତେବେଳେ ଶନିବାର ଆସିବ, କେବେ ଆମେ ନାଇଟ୍ ପ୍ରେୟାରରେ ବସିବୁ। ସେଦିନ ଜଣେ ମା କହୁଥିଲେ, ଆଜ୍ଞା, ସପ୍ତାହରେ 2 ଥର ନାଇଟ୍ ପ୍ରେୟାର କରିବା। ଆଜ୍ଞା, କରିବା। ଆଉ କଣ କରିବା? ପ୍ରାର୍ଥନା ଛଡା ଆଉ କଣ କରିବା? ପ୍ରଚାର ଛଡା ଆଉ କଣ କରିବା? ଉପଦେଶକ ତାର 4 ପର୍ବ 10 ପଦ ଟିକେ ପଢିବେ। ଉପଦେଶକ 4:10।
ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକୁ ଉଠାଇବ, ମାତ୍ର ଯିଏ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନ ଥାଏ, ସେ ସନ୍ତାପର ପାତ୍ର।
ହଁ, ଫେଲୋସିପ କାହିଁକି ଦରକାର? ଜଣେ ପଢିବା ସମୟ ଜଣେ ଉଠେଇବା ପାଇଁ। ସେ ସନ୍ତାପର ପାତ୍ର ଯେଉଁ ତାକୁ ଉଠେଇବା ପାଇଁ କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ସ୍ପିରିଚୁଆଲ ପାର୍ଟନର ଖୋଜନ୍ତୁ। ଝିଅ ମାନେ ଝିଅ ମାନଙ୍କୁ, ପୁଅ ମାନେ ପୁଅ ମାନଙ୍କୁ।
ରେଫରେନ୍ସ କେତେ ଆଜ୍ଞା?
ଉପଦେଶକ 4 ପର୍ବ 10 ପଦ, Ecclesiastes chapter 4 verse 10। ଜଣେ ଲୋକ ଯଦି ପଡିଯାଏ, ତାକୁ ଉଠେଇବା ପାଇଁ ଯଦି କେହି ନଥିବ, ତାଠୁ ଦୁର୍ଭାଗ୍ୟ ଲୋକ କେହି ନାହିଁ। ସେଇଥିପାଇଁ ଫେଲୋସିପ ଦରକାର। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ସେଇଥିପାଇଁ ମଣ୍ଡଳୀ ଅଛି, ସେଇଥିପାଇଁ ଫେଲୋସିପ ଅଛି। କାହିଁକି? ଜଣେ ପଡିଲେ ତାକୁ ଉଠେଇବା ପାଇଁ। କିନ୍ତୁ ଯଦି ଆପଣ ଫେଲୋସିପରେ ରହିବେ ନାହିଁ, ସହଭାଗିତା ରହିବେ ନାହିଁ, କେମିତି ଆପଣ କିଏ ଉଠେଇବେ? ଫେଲୋସିପ ସେଇଥିପାଇଁ ଦରକାର। ମୋ ଲାଇଫରେ ମୁଁ କେତେ ଥର ପଡିଛି, କିନ୍ତୁ କେହି ଜଣେ ମତେ ଉଠେଇଛନ୍ତି, କେହି ଜଣେ ମତେ ପରାମର୍ଶ ଦେଇଛନ୍ତି, କେହି ମୋର ଯତ୍ନ ନେଇଛନ୍ତି, କେହି ଜଣେ ମତେ ଏନକରେଜ କରିଛନ୍ତି। ପ୍ରିୟ ଭାଇ ଭଉଣୀ, ଜଣେ ଲୋକ ଦରକାର ଆମମାନଙ୍କୁ ଉତ୍ସାହିତ କରିବା ପାଇଁ, ପ୍ରଭୁରେ ବଢିବା ପାଇଁ। ଫେଲୋସିପରେ ଆପଣମାନେ ରହିବେ। ଆଉ ଚତୁର୍ଥ ବିଷୟ, ଆତ୍ମସମୀକ୍ଷା ସବୁବେଳେ କରୁଥିବେ। ଆତ୍ମସମୀକ୍ଷା କରୁଥିବେ, ମୋ ଜୀବନରେ କିଛି ଦୁର୍ବଳତା ଅଛି କି? ଆତ୍ମଗର୍ବୀ ହେବେ ନାହିଁ। ମୁଁ ଠିକ ହେଇଗଲି, ମୁଁ ସବୁ ଭଲ ହେଇଗଲା, ମୋର ଆଉ ପାପ ନାହିଁ, ମତେ କେହି କିଛି କହିବାକୁ ହବ ନାହିଁ। ଥରେ ଗୋଟେ ଜାଗାରେ ମୁଁ ପ୍ରଚାର କରିବା ସମୟରେ କିଛି ଗୋଟେ କହିଲି, ଜଣେ ବ୍ୟକ୍ତି କହୁଛନ୍ତି, ନିରଞ୍ଜନ ଆଜ୍ଞାଙ୍କୁ ଡାଉଟ ଅଛି ପରି ଲାଗୁଛି ସ୍ୱର୍ଗକୁ ଯିବା ପାଇଁ ବୋଲି। ଡାଉଟ ନାହିଁ। ପାଉଲ କହୁଛନ୍ତି, ପ୍ରତିଜ୍ଞା ଥିବା ସତ୍ତ୍ୱେ ମଧ୍ୟ କାଳେ ଛଡା ଯିବା ଭଳିଆ ଗୋଟେ ଟେନସନ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ସ୍ୱର୍ଗକୁ ପହଞ୍ଚି ନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଟେନସନ ଅଛି। ଆପଣ ଯଦି ଜନ୍ ବନିୟନଙ୍କର ପୁସ୍ତକ ପଢିବେ, ସ୍ୱର୍ଗୀୟ ନଗରିକ ଯାତ୍ରା, ସେ ବହିର ଶେଷ ଆଡକୁ ସେ ଗୋଟେ କଥା ଲେଖୁଛନ୍ତି, ଗୋଟେ ସୁନ୍ଦର କଥା ଲେଖୁଛନ୍ତି। ସେ ଯୋଉ ଦର୍ଶନ, ମାନେ ପୃଥିବୀରେ ସବୁଠାରୁ ଅଧିକ ପୁସ୍ତକ ଯାହା ବିକ୍ରି ହେଇଛି ବାଇବଲ, ବାଇବଲ ପରେ ସେଇ ବହି ଏକା, ଅନ୍ୟ କିଛି କୌଣସି ବହି ନାହିଁ। ସ୍ୱର୍ଗୀୟ ନଗରିକ ଯାତ୍ରା କେବେ ମିଳିବ ଯଦି, ଆଗ ସ୍ୱର୍ଗ ଯାତ୍ରା ବୃତ୍ତାନ୍ତ ଥିଲା, ଏବେ ସ୍ୱର୍ଗୀୟ ନଗରିକ ଯାତ୍ରା ବୋଲି ଆସିଛି। ଆପଣ ସେ ବହିଟା କେବେ କିଣିକି ପଢିବେ। ସେଠି କଣ ଲେଖୁଛନ୍ତି ଜନ୍ ବନିୟନ? ଇଭେନ ସ୍ୱର୍ଗର ଗେଟ୍ ପାଖରୁ ମଧ୍ୟ ଗୋଟେ କାଣି ରାସ୍ତା ବାହାରିଛି ନରକକୁ ଯିବା। ମାନେ ସ୍ୱର୍ଗର ଗେଟ୍ ପାଖରେ ପହଞ୍ଚିଲା ପରେ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଚଏସ୍ ଥିବ ଆଉ ଗୋଟେ ରାସ୍ତା ନେବା ପାଇଁ। ସେଇଥିପାଇଁ ଅନେକ ଲୋକ ସ୍ୱର୍ଗୀୟ ମାର୍ଗରେ ଯାତ୍ରା କରୁ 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 ଲାଷ୍ଟ ମୁମେଣ୍ଟରେ ସେମାନେ ଟର୍ଣ୍ଣିଂ ମାରୁଛନ୍ତି, କାରଣ ସେଇଠି ବି ରାସ୍ତା ଅଛି। ଇଭେନ ସେଇଠୁ ମଧ୍ୟ ଗୋଟେ ଡେସିସନ ନେଇ ନରକକୁ ଯାଇହବ। ଦେଖନ୍ତୁ, ଅନେକ ଲୋକମାନେ ପଥଭ୍ରଷ୍ଟ ହେଇଛନ୍ତି, ପାପରେ, ମନ୍ଦତାରେ, ଦୁଷ୍ଟ କ୍ରିୟାରେ ଲିପ୍ତ ଅଛନ୍ତି। ସେମାନେ ଗୋଟେ ଦିନ ପରଭାଷା କହୁଥିଲେ, ପ୍ରଚାର କରୁଥିଲେ, ନାନା ପ୍ରକାର ଓ ପ୍ରଭୁଙ୍କ ଆତ୍ମିକ ଦାନ ବରଦାନ ପୂର୍ଣ୍ଣ ହେଇ ସେବା କରୁଥିଲେ। ଆଜି ସେମାନେ କାହାନ୍ତି? ମୋ ପ୍ରିୟ ଭାଇମାନେ, ଏଇ ଭୟରେ ରହିବା ଦରକାର। ପିରିୟଡିକାଲ ଟେଷ୍ଟ ଦରକାର। ଆମେ ଯଦି ବିପି ଟେଷ୍ଟ କରୁଛୁ, କରୁଛୁ ନା ନାଇଁ? ବିପି ରେଗୁଲାର ଟେଷ୍ଟ କରୁଛୁ, ଡାଇବେଟିସ୍ ଟେଷ୍ଟ କରୁଛୁ, ଅନ୍ୟାନ୍ୟ ଟେଷ୍ଟ, ମେଡିକାଲ ଟେଷ୍ଟ କରୁଛୁ। ଠିକ ସେହିପରି ଆତ୍ମିକ ଜୀବନର ଟେଷ୍ଟ ବି ଦରକାର। କାଳେ କିଛି ଭୁଲି ଯାଇଥିବ। ପଢିବେ ଟିକେ ଯୋହନ ତାର 13 ପର୍ବ 8 ପଦରୁ 10 ପଦ। John chapter 13 verse 8 to 10.
ପିତର ତାହାଙ୍କୁ କହିଲେ,
ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋହର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ଶିମୋନ ପିତର ତାହାଙ୍କୁ କହିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି, ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମ୍ଭେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହେଁ।
ବାସ୍, ଏଠି ଆମେ ଦେଖୁଛୁ କଣ? ପ୍ରଭୁ ଗୋଟେ ସୁନ୍ଦର କଥା କହୁଛନ୍ତି, ତୁମେ ସ୍ନାନ କରି ସାରିଅଛ, ଖାଲି ଗୋଡ ଧୋଇବାର ବାକି ଅଛି। ଗୋଡ ଟିକେ ଧୋଇବା ଦରକାର। ଗୋଟେ ଖ୍ରୀଷ୍ଟିଆନ ଜର୍ଣ୍ଣିରେ ତୁମେ ଚାଲୁ ଚାଲୁ ହୁଏତ ତମର ପାଦରେ ଡଷ୍ଟ ଡିପୋଜିଟ ହେଇଯାଇଛି, ଡଷ୍ଟ ଲାଗି ଯାଇଛି, ତୁମକୁ ପାଦ ହିଁ ଧୋଇବା ଦରକାର। ସ୍ନାନ କରି ସାରିଛନ୍ତି ଆପଣ, ପବିତ୍ର ହେଇ ସାରିଛନ୍ତି ଆପଣ, ବାପ୍ତିସ୍ମ ନେଇ ସାରିଛନ୍ତି ଆପଣ, ଅଭିଷେକ ପାଇ ସାରିଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଜର୍ଣ୍ଣିରେ ଯାଉ ଯାଉ ହୁଏତ ଭୁଲ ହେଇଯାଇଛି, ପାଦ ଧୋଇବା ଦରକାର। ସେଟା ସାଧୁ ଯୋହନ ସାଧୁମାନଙ୍କୁ ଲେଖିବା ସମୟରେ ପ୍ରଥମ ଯୋହନ ଲେଖୁଛନ୍ତି, ଯଦି ଆମମାନଙ୍କ ପାପ ନାହିଁ ବୋଲି କହିବା, ଆମମାନେ ମିଥ୍ୟାବାଦୀ। କିନ୍ତୁ ଯଦି ଆମେ ସ୍ୱୀକାର କରୁ, ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ତ ଗୋଟେ ପିରିୟଡିକାଲ ଟେଷ୍ଟ ରହିବା ଦରକାର, ସ୍ପିରିଚୁଆଲ ଲାଇଫରେ ଟେଷ୍ଟ ଦରକାର। ଗୋଟେ ଦିନ ବାହାର କରନ୍ତୁ, ଫାଷ୍ଟିଂରେ ବସନ୍ତୁ ଆଉ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତୁ, କୁହନ୍ତୁ, ଲର୍ଡ, ମୋ ଲାଇଫରେ କିଛି ଭୁଲ ଅଛି କି ଦେଖାନ୍ତୁ। ଦାଉଦଙ୍କର ଗୋଟେ ପ୍ରାର୍ଥନା ଆପଣ ଦେଖିବେ, କି ସୁନ୍ଦର ପ୍ରାର୍ଥନା। ଗୀତ ସଂହିତା 139 ତାର 23-24, Psalm 139 verse 23 and 24.
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋ ଅନ୍ତଃକରଣର ପରିଚୟ ନିଅ। ମତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ, ଏହା ଦେଖ। ପୁଣି ଅନନ୍ତ ପଥରେ ମତେ ଗମନ କରାଅ।
ବାସ୍, ଏଇଟା ତାଙ୍କର ପ୍ରାର୍ଥନା। ଦାଉଦଙ୍କ ପ୍ରାର୍ଥନା କଣ? ହେ ପରମେଶ୍ୱର, ମୋର ଅନୁସନ୍ଧାନ କର। Lord, search me. ମୋର ଅନୁସନ୍ଧାନ କର, ମୋର ଅନ୍ତଃକରଣର ପରିଚୟ ନିଅ, ମତେ ପରୀକ୍ଷା କର, ମୋର ସଂକଳ୍ପ ସବୁ ଜ୍ଞାତ ହୁଅ, ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ, ପୁଣି ଅନନ୍ତ ପଥରେ ମତେ ଗମନ କରା। କି ସୁନ୍ଦର ବିଷୟ! ଆତ୍ମସମୀକ୍ଷା ନିମନ୍ତେ ଗୋଟେ କ୍ଲାସିକ ପ୍ରେୟର ଏଟା, ୱାଣ୍ଡରଫୁଲ ପ୍ରେୟର ଏଟା। ପ୍ରଭୁ, ମୋର ପରୀକ୍ଷା କର, କିଛି ଦୁଷ୍ଟତା ଅଛି କି? ପ୍ରଭୁ, ପବିତ୍ରତା ମତେ ଦେଖାଇ ଦିଅ। ମୋ ଜୀବନରେ କିଛି ମନ୍ଦତା ଆସିଯାଇଛି କି? କିଛି ପାପ ଆସିଯାଇଛି କି? ପ୍ରଭୁ, ମତେ ଦେଖାଇ ଦିଅ। ଏଇଟା ଆମର ପ୍ରାର୍ଥନା ରହିବା ଦରକାର। ଆମେ ସେଇଟା ନ କରି ଆମେ ଉଲ୍ଟା ଅନ୍ୟମାନଙ୍କର କହୁଛୁ, ଅବ୍ରାହମ ପଢିନଥିଲେ କି? ଅବ୍ରାହମ ମିଛ କହିଥିଲେ ନା ନାଇଁ? କହିଥିଲେ। ହେଲେ ମୁଁ କହିଲେ କଣ ହେଲା? ମୋଶା ରାଗିଥିଲେ ନା ନାଇଁ? ରାଗିଥିଲେ। ମୁଁ ରାଗିଲେ କଣ ହେଲା? ଦାଉଦ ପତିତ ହେଇଥିଲେ କି ନାଇଁ? ହେଇଥିଲେ। ହେଲେ ମୁଁ ଦାଉଦ ଭଳିଆ ଲୋକ ହେଲେ ବୋଲେ ମୁଁ ହେଲେ କଣ? ଶିଷ୍ୟମାନେ ଝଗଡା ହଉଥିଲେ କି ନାଇଁ? ହଉଥିଲେ। ହେଲେ ଆମର ମନରେ ଝଗଡା ହେଲେ କଣ ହେଲା? ପ୍ରିୟମାନେ, ଏ ଉଲ୍ଟା ଖପୁଡି ମାନଙ୍କୁ କିଏ ବୁଝେଇବ? ଏଟା କାହିଁକି ଲେଖା ହେଇଛି ବାଇବଲରେ? ଏମାନଙ୍କ ଫେଲିୟର ଗୁଡା କାହିଁକି ଲେଖା ହେଇଛି? ଦେଖନ୍ତୁ, ବାଇବଲରେ ଅନେକ ଫେଲିୟର। ଆପଣ ଯଦି ବିଚାରକର୍ତ୍ତା ପୁସ୍ତକ ପଢିବେ, ସେ ବହିକୁ ବିଚାରକର୍ତ୍ତା ପୁସ୍ତକ କଣ ବୋଲି କୁହାଯାଉଛି? Book of failure. ବାରମ୍ବାର ବାରମ୍ବାର ଭୁଲ କରୁଛନ୍ତି ସେଠି, ସେଇଟା ହିଁ ସେ ବହିରେ ଲେଖା ହେଇଛି। ତ ବିଚାରକର୍ତ୍ତା ପୁସ୍ତକ କୁହାଯାଉଛି ବୁକ୍ ଅଫ ଫେଲିୟର, ବିଫଳତାର ପୁସ୍ତକ। ବାରମ୍ବାର ସେଇ ଗୋଟିଏ ରିପିଟ ଚାଲିଛି ସେମାନଙ୍କୁ। ପ୍ରିୟମାନେ, ଅନେକ ଲୋକ ସେଇଟା କହୁଛନ୍ତି। ବାଇବଲ ଅନେକଙ୍କ ବିଫଳତା ଲେଖା ହେଇଛି। ବେଳେ ବେଳେ ଆମର ବାପା ମାନେ ବି ବିଫଳତା ବିଷୟ କହୁଥିଲେ, ମା ମାନେ କହୁଥିଲେ ବିଫଳତା ବିଷୟରେ, ଆମର ପାଳକ ମାନେ ବିଫଳତା, ପ୍ରଭୁଙ୍କ ଦାସ ମାନେ ବିଫଳତା। କାହିଁକି କହିଲେ? ତୁମେ ଯେପରି ପତିତ ନ ହୁଅ। ଆପଣଙ୍କୁ ୱାର୍ଣ୍ଣିଂ ଦେବା ପାଇଁ, ଆପଣଙ୍କୁ ଏନକରେଜ କରିବା ପାଇଁ, ବାବୁରେ, ତୁମେ ବି ପଡି ଯାଇପାର, କିନ୍ତୁ ବ୍ୟସ୍ତ ହୁଅ ନାହିଁ, ତୁମେ ସେଠୁ ବାହାରି ଆସିପାରିବ। ଯଦି ଅନୁତପ୍ତ ହବ, ପ୍ରଭୁଙ୍କର ଶରଣାଗତ ହବ, ପ୍ରଭୁ ତମକୁ ବାହାର କରି ଆଣିବେ, ତୁମେ ବ୍ୟସ୍ତ ହୁଅ ନାହିଁ। ଦେଖିବେ, ଗୋଟେ ସୁନ୍ଦର କଥା ଲେଖାଯାଉଛି ପ୍ରଥମ କରିନ୍ଥୀୟ 10 ପର୍ବ 11 ପଦ। First Corinthians chapter 10 verse 11.
ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇଅଛି।
କଣ ପାଇଁ ଲେଖା ହେଇଛି? ଆମର ଚେତନା ପାଇଁ ଲେଖା ହେଇଛି। ମୋର ପ୍ରିୟ ମାନେ, ଆମର ୱାର୍ଣ୍ଣିଂ କରିବା ପାଇଁ, ଆମମାନଙ୍କୁ ଚେତନା ପାଇଁ। ବିଫଳ ହେଲେ, ପ୍ରାନ୍ତରରୁ ବାହାରିଲେ ବିଫଳ ହେଲେ, ମୋଶା ବିଫଳ ହେଲେ, ଦାଉଦ ବିଫଳ ହେଲେ, ଅବ୍ରାହମ ବିଫଳ ହେଲେ। କଣ ପାଇଁ? ଆମ ଚେତନା ପାଇଁ, ତୁମେ ବିଫଳ ହୁଅ ନାହିଁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆମେ ପିରିୟଡିକାଲି ନିଜକୁ ଟେଷ୍ଟ କରୁ। ପ୍ରଭୁଙ୍କର ଅନୁଗ୍ରହ ଅଛି, ପ୍ରଭୁଙ୍କର ଲଭିଂ କାଇଣ୍ଡନେସ୍ ଆମ ପ୍ରତି ଅଛି, ତାଙ୍କର ସ୍ନେହପୂର୍ଣ୍ଣ କରୁଣା ଆମ ପ୍ରତି ଅଛି। ଆମେ ଯିବା, କହିବା, ପ୍ରଭୁ ମତେ ଦୟା କର। ଏଇଟା ରେଗୁଲାର। ଆପଣ ଯଦି ପବିତ୍ର ଜୀବନ ଆଗକୁ ବଢିବାର ଅଛି, ଆପଣଙ୍କ ଲାଇଫରେ ଗୋଟେ ପିରିୟଡିକାଲ ଟେଷ୍ଟ ରହିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ। ପବିତ୍ର ହେବା ପାଇଁ ଦରକାର। ଆମେ ବିଫଳ ଲୋକମାନଙ୍କୁ ଦେଖିବା ନାହିଁ, ଆମ ସମ୍ମୁଖରେ ଗୋଟେ ବୃହତ ମେଘତୁଲ୍ୟ ସାକ୍ଷୀମାନେ ଅଛନ୍ତି, ସେମାନଙ୍କୁ ଦେଖି ଆଗକୁ ବଢିବା। ହଁ, କାଁ ବା କିଛି ବିଫଳ ଲୋକଙ୍କ ବିଷୟ ଲେଖାଯାଉଛି, କିନ୍ତୁ ଆହୁରି ଗୋଟେ ବୃହତ ମେଘତୁଲ୍ୟ ସାକ୍ଷୀ ଅଛନ୍ତି, ଯାହାକି ଆମେ ଏଭଳି 12 ପର୍ବ 1 ପଦ ଦେଖୁଛୁ, ପଢିବାର ଆବଶ୍ୟକ ନାହିଁ। ଗୋଟେ ବୃହତ ମେଘତୁଲ୍ୟ ସାକ୍ଷୀ ମାନଙ୍କର ବେଷ୍ଟିତ ହେଇଥିବାରୁ ସହଜରେ ବେଷ୍ଟନକାରୀ ପାପ ସବୁ ପରିତ୍ୟାଗ କରି ଆମର ସିଦ୍ଧିଦାତା ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆଗକୁ ବଢିବା ଦରକାର, ଯେ ପବିତ୍ରତାର ଗୋଟେ ବାସ୍ତବ ଆଦର୍ଶ ଅଟନ୍ତି। ପବିତ୍ରତା ବୋଲେ ଯୀଶୁଙ୍କୁ ଆପଣ ଦେଖିପାରିବେ, ସିଦ୍ଧତା ମାନେ ଯୀଶୁଙ୍କୁ ଦେଖିପାରିବେ, ନମ୍ରତା ବୋଲେ ଯୀଶୁଙ୍କୁ ଦେଖିପାରିବେ, ଈଶ୍ୱରଙ୍କର ଆଦର୍ଶ ପୁତ୍ର ବୋଲେ ଯୀଶୁଙ୍କୁ ଦେଖିପାରିବେ। ଆପଣ ତାଙ୍କୁ ଲକ୍ଷ୍ୟ କରି ଯାଆନ୍ତୁ। ଆମେ ଅନ୍ୟମାନଙ୍କ ବିଫଳ ଦେଖି ନାହିଁ, ସେମାନେ ବି ପଢିଥିଲେ ଆଜ୍ଞା, ଆମେ କିଏ ଆଜ୍ଞା, ଆମର ଦେବି ହବ, ଏଇଟା କୁହନ୍ତୁ ନାହିଁ ଆପଣ। କାହିଁକି ଲେଖାଯାଇଛି? ଚେତନା ପାଇଁ ଲେଖା ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କେମିତି ନିଜକୁ ପରୀକ୍ଷା କରିବେ? କେତେଟା ବିଷୟ କହୁଛି, କେମିତି ପରୀକ୍ଷା କରିବେ? ମୁଁ କାହିଁକି ବିଫଳ ହେଲି? Why I failed? ଏଇଟା ପ୍ରଥମେ ପଚାରିବେ। ପ୍ରଭୁ, ମୁଁ କାହିଁକି ବିଫଳ ହେଲି? ପ୍ରଭୁ କହିବେ, ପୁଅରେ, ତୋର ଏଇଥିପାଇଁ ତୁ ବିଫଳ ହେଲୁ। ତାପରେ when I failed, ମୁଁ କେବେ ବିଫଳ ହେଲି? ଆପଣ 2 ବର୍ଷ ହେଲା ବିଫଳ ହେଇଛନ୍ତି, ଏବେ ଯାଏ ଅନୁତାପ କରିନାହାନ୍ତି। ଦାଉଦଙ୍କ ଜୀବନ ସେଇଟା ଥିଲା, ସେ ବିଫଳ ହେଇଛନ୍ତି କିନ୍ତୁ ଲୁଚେଇଛନ୍ତି। ସେଇଟା ମାରାତ୍ମକ, ବହୁତ ଡ୍ୟାମେଜ କରେ ମୋର ପ୍ରିୟ ମାନେ। ରୋଗ ଲୁଚାଇବେ ମାନେ ଡେଞ୍ଜର। ଏବେ କରୋନା ସବୁ ଲୁଚାଉଛୁ, କେହି ମେଡିକାଲ ଯିବା ପାଇଁ ଇଚ୍ଛା କରୁନୁ, କାହାର କ୍ଷତି ହବ? ଆମେ ଜାଣୁଛୁ କୋଭିଡ ହସ୍ପିଟାଲ ନେଇକି ମାରି ଦଉଛନ୍ତି, ପଚାରୁନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି, ଆମେ ସେଇଟା ହିଁ କହୁଛୁ। ଲୁଚାଇବା ଦ୍ଵାରା ପୁରା ପରିବାରର କ୍ଷତି ହଉଛି। ଠିକ ସେମିତି ପାପ ଲୁଚାଇବା ଦ୍ଵାରା କ୍ଷତି ହୁଏ, ସେମାନଙ୍କ ମିନିଷ୍ଟ୍ରି ଫେଲ ହେଇଯାଏ, ଚର୍ଚ୍ଚ ଫେଲ ହେଇଯାଏ, ସେମାନେ ଯୋଉ ସେବା କାର୍ଯ୍ୟ କରନ୍ତି ତା ବିଫଳ ହେଇଯାଏ ମୋର ପ୍ରିୟମାନେ, ଜଣକ ଦ୍ଵାରା। ଟିମ୍ ହାରେ ଜଣକ ଦ୍ଵାରା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଆଉ ମୁଁ କୋଉଠି ବିଫଳ ହେଲି, କୋଉ ଜାଗାରେ ମୁଁ ବିଫଳ ହେଲି, କେମିତି ମୁଁ ବିଫଳ ହେଲି, ଏଇଟା ଚିନ୍ତା କରିବେ ଆପଣ। ଯଦି ଆପଣ ଏଇ ଲାଇନରେ ଚିନ୍ତା କରିବେ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ଆଶୀର୍ବାଦ କରିବେ। ବାଇବଲରେ ଅନେକ ପାପର ଲିଷ୍ଟ ଗୁଡାକ ଅଛି, ସେ ଲିଷ୍ଟ ଗୁଡାକ ଆପଣ ପଢୁଥିବେ ବାରମ୍ବାର, କାଳେ ସେଠି ଆପଣଙ୍କ ନମ୍ବର ଲାଗିଗଲା କି କେମିତି ଦେଖିବେ। ଯଦି ଅଛି ସାଙ୍ଗେ ସାଙ୍ଗେ କ୍ଷମା ମାଗିବେ। ବାଇବଲରେ ଗୋଟେ ପାପର ଲିଷ୍ଟ ଗୁଡାକ ଅଛି, ଦୁଇ ତିନିଟା ପଢିବା ମାନେ ଦୟାକରି ଖୋଲନ୍ତୁ ଆପଣ ମାନେ ଗାଲାତୀୟ 5 ପର୍ବ 19-21। ଗାଲାତୀୟ 5:19-21, ଗାଲାତୀୟ ଚାପ୍ଟର 7, ସରି, ଗାଲାତୀୟ 5 ପର୍ବ 19-21, ଗାଲାତୀୟ chapter 5 verse 19 to 21।
ଶରୀରର କାର୍ଯ୍ୟଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡାକ। ମୁଁ ପୂର୍ବରେ ଯେପରି ତୁମ୍ଭକୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଇ ଲିଷ୍ଟରେ ଆପଣ ଦେଖିବେ ପ୍ରାୟ 15ଟା ଖଣ୍ଡେ ପାପ ଅଛି। ଏଇ ଭିତରୁ କୋଉଟା ମୋ ଜୀବନରେ ଆସିଯାଇଛି କି? ଈର୍ଷା ଆସିଯାଇଛି କି? କ୍ରୋଧ ଆସିଯାଇଛି କି? ସ୍ୱାର୍ଥପରତା, ଯାହା ବି ଆପଣ ଦେଖିବେ, ଏଇଟା ଗୋଟେ ଲେଖିକି ରଖିଥାନ୍ତୁ ଆପଣ। ତାପରେ ମାର୍କ 7 ପର୍ବ 21-23, ମାର୍କ 7:21-23।
କାରଣ ଭିତରୁ, ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ: ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ଏହି ସମସ୍ତ ମନ୍ଦ ବିଷୟ ବାହାରି ମନୁଷ୍ୟକୁ ଅଶୁଚି କରେ।
ଏଇଠି 13ଟା ଲେଖା ହେଇଛି ପାପ। ସେଇଠି 15ଟାରୁ ଅଧିକ ଥିଲା, ଏଠି 13ଟା ଲେଖା ହେଇଛି। ଆପଣ ଦେଖିବେ ଦ୍ୱିତୀୟ ତୀମଥି ତାର 3 ପର୍ବ 2ରୁ 5 ପଢି ପଢି ଯାଆନ୍ତୁ।
କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିରେ ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
ବାସ୍, ଏଇଠି ଲେଖିବେ ଆପଣ ମାନେ, ପ୍ରାୟ 23ଟା ଲିଷ୍ଟ ଅଛି, 23। ଯଦି ଆପଣ ପଢିକି ଯିବେ 7 ପଦ ପର୍ଯ୍ୟନ୍ତ, ଆପଣ 23ଟା ଲିଷ୍ଟ ପାଇବେ। ଏଇଟା ହଉଛି ପାପର ତାଲିକା ଗୁଡାକ ମୋର ଲାଇଫରେ ଆସିଯାଇଛି କି କଣ? ଆତ୍ମପ୍ରିୟ ମୁଁ ହେଇଯାଇଛି କି? ଈଶ୍ୱର ପ୍ରିୟ ନ ହେଇ ଆତ୍ମପ୍ରିୟ ହେଇଛି କି? ଧନଲୋଭୀ ହେଇଯାଇଛି କି? ମୁଁ ଆତ୍ମଗର୍ବୀ ହେଇଯାଇଛି କି? ଅହଙ୍କାରୀ, ନିନ୍ଦକ ହେଇଯାଇଛି କି? ପିତାମାତାର ଅବାଧ୍ୟ ହେଇଯାଇଛି କି? ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ ଏଇଟା ମୁଁ ହେଇଛି? ଏଇଟା କଣ? ନିଜକୁ ପରୀକ୍ଷା କରିବା ପାଇଁ, ଆତ୍ମସମୀକ୍ଷା କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଗୁଡିକ ଦ୍ଵାରା ଆସୁ ଆପଣ ଆପଣଙ୍କୁ ଆମେ ପରୀକ୍ଷା କରୁ। କାରଣ ପବିତ୍ର ହେବା ନିମନ୍ତେ ଆତ୍ମସମୀକ୍ଷା ଦରକାର ଅଛି। ମଝି ମଝିରେ ଆତ୍ମସମୀକ୍ଷା କରୁଥିବାର ଅଛି। ଆପଣ ଆପଣା ଜୀବନକୁ ଆମେ ସଜାଡୁଥିବାର ଅଛି। ମୋ ଜୀବନରେ କିଛି ଦୁର୍ବଳତା ଆସିଯାଇଛି କି ଦେଖୁଥିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଆମର ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ ନିମନ୍ତେ ବହୁତ ବ୍ୟତିବ୍ୟସ୍ତ ଅଟୁ, କିନ୍ତୁ ଆତ୍ମିକ ଜୀବନ ପାଇଁ ଆମେ ସେତେ ବ୍ୟତିବ୍ୟସ୍ତ ନୁହଁ। ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା ସେ ସ୍ପଷ୍ଟ ଭାବରେ କଥା ହଉଛନ୍ତି। ଶେଷରେ ପଢିବା ଆଉ ସମାପ୍ତ କରିବା ଗୀତ ସଂହିତା ତାର 26:2 ଆଉ 3।
ହେ ସଦାପ୍ରଭୁ, ମୋତେ ପରୀକ୍ଷା କରି ପ୍ରମାଣ ନିଅ, ମୋର ମର୍ମ ଓ ଚିତ୍ତର ପରିଷ୍କାର କର। କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ମୋ ଦୃଷ୍ଟିଗୋଚରରେ ଅଛି, ମୁଁ ତୁମ୍ଭ ସତ୍ୟତାରେ ଆଚରଣ କରିଅଛି।
କଣ ପାଇଁ? ପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଥିବା ସକାଶେ ଆପଣ କଣ କରିପାରିବେ? ପ୍ରଭୁଙ୍କ ପାଖକୁ ଯାଇପାରିବେ। ସେ ଆପଣଙ୍କୁ ପରିତ୍ୟାଗ କରିଦେବେ ନାହିଁ, ଆପଣଙ୍କୁ ଫୋପାଡ଼ି ଦେବେ ନାହିଁ। ଖାଲି କହିବେ, ପ୍ରଭୁ, ମୋର ପରିଚୟ ନିଅ, ମତେ ଦୁଷ୍ଟତାର ମାର୍ଗ ଅଛି ମତେ ଦେଖାଅ, କିଛି ପାପ ଅଛି କି ମତେ ଜଣା, ମୋର ମର୍ମର ପରୀକ୍ଷା କର। ଏଇଟା ଆପଣ ମାନେ ପ୍ରଭୁଙ୍କୁ କହିପାରିବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ଦିନ ମାନଙ୍କରେ ଆମେ ଯେପରି ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରିବା, ଆପଣ ଆପଣା ଜୀବନକୁ ଆମେ ପରୀକ୍ଷା କରିବା ଆଉ ଦେଖିବା। କାରଣ ବାଇବଲ ପରମେଶ୍ୱର ଚାହାନ୍ତି ଆମେ ପବିତ୍ର ହବୁ, ସବୁ କ୍ଷେତ୍ରରେ ପବିତ୍ର ହବୁ। ସେଥିପାଇଁ ସେ ଆହ୍ୱାନ କରିଛନ୍ତି। ମୁଁ ଆପଣମାନଙ୍କୁ କହୁଥିଲି ପବିତ୍ରତାର ଆଶୀର୍ବାଦ। ମୋ ପ୍ରିୟମାନେ, ଆମେ ସମସ୍ତେ ଆଶୀର୍ବାଦ ଆଶୀର୍ବାଦ ଖୋଜୁଛୁ, କିନ୍ତୁ ପବିତ୍ରତାର କେତେ ଆଶୀର୍ବାଦ ରହିଛି, ପବିତ୍ରତା କଣ ତା ମୁଁ ଆପଣମାନଙ୍କୁ କହୁଛି। ପବିତ୍ରତାର ଆଶୀର୍ବାଦ ପୁଣି ଥରେ ମୁଁ କହିବା ପାଇଁ ଚାହେଁ। ଆଶୀର୍ବାଦ କଣ? ପ୍ରଭୁଙ୍କୁ ଦର୍ଶନ କରିବେ। ଆଶୀର୍ବାଦ କଣ? ଦ୍ୱିତୀୟ ମୃତ୍ୟୁ ନାହିଁ। ଆଶୀର୍ବାଦ କଣ? ପ୍ରଭୁ ଆପଣଙ୍କୁ ବ୍ୟବହାର କରିବେ। ଆଶୀର୍ବାଦ କଣ? ଆପଣ ବଳିଷ୍ଠ ହେବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସମସ୍ତ କଥା ହେଇଛନ୍ତି, ବ୍ୟକ୍ତିଗତ ଭାବରେ କଥା ହେଇଛନ୍ତି। ଏ ଫେଷ୍ଟିଭାଲ ଅଫ ହୋଲିନେସରେ ଆମେ କିଭଳି ଭାବରେ ପବିତ୍ର ହେଇପାରିବା? ପବିତ୍ରତା ମାନେ କଣ? ପବିତ୍ର ଆଶୀର୍ବାଦ କଣ? ଆମେ ଦୀର୍ଘ ଦିନ ଧରିକି ଆମେ କେବେ ବି ଆତ୍ମସମୀକ୍ଷା କରିନାହୁଁ। ଆମେ କହୁଛୁ ଆମେ ପୁରୁଖା ନେତା, ପୁରୁଣା ବିଶ୍ୱାସୀ, ବହୁତ ପୁରୁଣା ସେବକ, ମୋ ସିନିୟର ପାଷ୍ଟର, ମୋ ସିନିୟର ଲିଡର, କିନ୍ତୁ ଜୀବନକୁ ପରୀକ୍ଷା କରିଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସାହାଯ୍ୟ କରନ୍ତୁ ଆମେ ଆପଣାକୁ ପରୀକ୍ଷା କରିବା ପାଇଁ। ଦାଉଦଙ୍କର ସେ ପ୍ରାର୍ଥନା ଆମେ ଦେଖୁଥିଲେ, ହେ ପ୍ରଭୁ, ମୋର ପରିଚୟ ନିଅ, ପ୍ରଭୁ, ମତେ ଅନୁସନ୍ଧାନ କର। ଆଜି ଆମେ ସମସ୍ତେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ଭାଇ ଭଉଣୀ ମାନେ, ପ୍ରଭୁଙ୍କର ବାକ୍ୟ ଆମ ସମସ୍ତଙ୍କ ପାଇଁ ସ୍ପଷ୍ଟ ଅଟେ। ତେଣୁ ପବିତ୍ର ଯଦି ହେବା ନାହିଁ, ତାକୁ ଦର୍ଶନ କରିପାରିବା ନାହିଁ। ପବିତ୍ର ଯଦି ହେବା ନାହିଁ, ଆମେ ଦ୍ୱିତୀୟ ମୃତ୍ୟୁ ଦ୍ଵାରା ଗ୍ରାସିତ ହେବା। ଅଗ୍ନିମୟ ହ୍ରଦରେ ସ୍ଥାନ ତାର ରହିଛି। କେତେ ଭୟଙ୍କର ବିଷୟ!
ଯଦି ପବିତ୍ର ହେବେ ନାହିଁ। ଆଜି ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ସ୍ପଷ୍ଟ ଅଟେ। ଅଳ୍ପ ସମୟ ନୀରବତା ମଧ୍ୟରେ ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ସମସ୍ତେ ଆପଣା ଆପଣା ଜୀବନକୁ ଦେଖିବା। ଯେଉଁମାନେ ଯଦି ପାରୁଛନ୍ତି, ଆଣ୍ଠୁରେ ଆସନ୍ତୁ। ଆପଣା ଜୀବନକୁ ପୁଣି ଥରେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ପୁଣି ଥରେ ଆପଣଙ୍କର ଉପସ୍ଥିତି ଆସିଛି, ମତେ ଦୟା କର, ମତେ ପବିତ୍ର କର ପ୍ରଭୁ, ପ୍ରଭୁ ମତେ ପବିତ୍ର କର। ପ୍ରାର୍ଥନା କରିବେ କି ମୋର ପ୍ରିୟ ଭାଇ ଭଉଣୀ ମାନେ? ବାକ୍ୟ ନିୟମିତ ପଢନ୍ତୁ, ପ୍ରାର୍ଥନାରେ ଲାଗି ରୁହନ୍ତୁ, ସହଭାଗିତା ପରିତ୍ୟାଗ କରନ୍ତୁ ନାହିଁ, ମଣ୍ଡଳୀ ପରିତ୍ୟାଗ କରନ୍ତୁ ନାହିଁ, ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତା ପରିତ୍ୟାଗ କରନ୍ତୁ ନାହିଁ, ସାଧୁମାନଙ୍କର ସହଭାଗିତା ପରିତ୍ୟାଗ କରନ୍ତୁ ନାହିଁ। ଗୋଟେ ପଢିବା ସମୟରେ ଯଦି ଉଠେଇବା ପାଇଁ କେହି ନଥିବେ, ଅତି ଭୟଙ୍କର ବିଷୟ। ଆଉ ନିୟମିତ ଭାବରେ ଆତ୍ମସମୀକ୍ଷା କରୁଥିବେ, ଫାଷ୍ଟିଂରେ, ପ୍ରାର୍ଥନାରେ, ଆଣ୍ଠୁରେ, ବିଳାପରେ, ବାଇବଲ ଖୋଲିକି ବାଇବଲ ସବୁ ବିଷୟକୁ ତନ୍ନ ତନ୍ନ ଧ୍ୟାନ କରିକି ଆପଣା ଜୀବନକୁ ପରିଷ୍କାର କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ପବିତ୍ର କରନ୍ତି, କିନ୍ତୁ ସେ କହୁଛନ୍ତି ତୁମେ ପବିତ୍ର ହୁଅ। ଆମ୍ଭେ ସଦା ପ୍ରଭୁ ତୁମର ପବିତ୍ରକାରୀ, କିନ୍ତୁ ସେ କହୁଛନ୍ତି ତୁମ ସ୍ୱର୍ଗସ୍ଥ ପିତା ଯେପରି ପବିତ୍ର, ତୁମେ ସେପରି ପବିତ୍ର ହୁଅ। ଏଟା ଉଭୟ ପାର୍ଶ୍ୱର କାର୍ଯ୍ୟ ଅଟେ। ଆପଣଙ୍କର ସହଯୋଗ ବିନା ପ୍ରଭୁ ଆପଣଙ୍କୁ ପବିତ୍ର କରିପାରିବେ ନାହିଁ। ଆପଣଙ୍କର ଇଚ୍ଛାର ବାହାରେ ପ୍ରଭୁ ଆପଣଙ୍କୁ ପବିତ୍ର କରିପାରିବେ ନାହିଁ। ଆପଣ ଯଦି ପ୍ରଭୁଙ୍କୁ ସହଯୋଗ କରିବେ ନାହିଁ, ପ୍ରଭୁ ଆପଣ କିଛି କରିପାରିବେ। ଯଦି କୁହାଯାଉଛି ମୋ ସହିତ ଲାଗି ରୁହ, ତେବେ ତୁମେ ଫଳ ଫଳିବ। ପ୍ରଭୁ ଫଳ ଫଳିବା ପାଇଁ ସାହାଯ୍ୟ କରନ୍ତି। କେହି ରୋପଣ କରେ, କେହି ଜଳସେଚନ କରେ, କିନ୍ତୁ ବୃଦ୍ଧି ପ୍ରଭୁ କରାନ୍ତି, ଫଳ ପ୍ରଭୁ ଦିଅନ୍ତି। କିନ୍ତୁ ପ୍ରଭୁଙ୍କ ସହିତ ଲାଗିକି ରହିବା ପାଇଁ ପଡିବ। ଠିକ ସେହିପରି ପବିତ୍ରତା ହେବା ପାଇଁ, ପବିତ୍ର ହେବା ପାଇଁ ପ୍ରଭୁଙ୍କର ଇଚ୍ଛା ମଧ୍ୟରେ ଆବଦ୍ଧ କରି ରଖନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଜଗତର ପରିସ୍ଥିତି ଭୟଙ୍କର ହେବା ପାଇଁ ଯାଉଛି, ଜଗତର ରୂପ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଏ ସମୟରେ ପ୍ରଭୁଙ୍କ ଦାସ